ସୀମାନ୍ତ ଅଞ୍ଚଳରେ ପଡ଼ୋଶୀ ରାଜ୍ୟ ଆଖି ପକାଇଛନ୍ତି। ରାଜ୍ୟର 7ଟି ଜିଲ୍ଲାରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ସୀମା ବିବାଦ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, କୋରାପୁଟ, ଗଞ୍ଜାମ ଓ ଗଜପତି ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଲିଖିତ ଉତ୍ତର ରଖିଛନ୍ତି। ଉକ୍ତ ରାଜ୍ୟର ସରକାରଙ୍କ ସରକାର ଆଲୋଚନା କରି ସୀମା ବିବାଦର ସମାଧାନ ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ଜଣାଇଛନ୍ତି। ମନ୍ତ୍ରୀ ଆହୁରି ଦର୍ଶାଇଛନ୍ତି, ସୀମାନ୍ତବର୍ତ୍ତୀ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାର ପ୍ରୟାସ କରୁଛନ୍ତି। ସେହିପରି କୋଟିଆର ବିକାଶ ପାଇଁ 15 ସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୂର୍ବରୁ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ। ଏବେ ମାମଲା ସୁପ୍ରିମକୋର୍ଟରେ ଥିବାରୁ କୋଟିଆ ପ୍ରସଙ୍ଗରେ ଓଡ଼ିଶାର ବିଜୟ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ ବନୀକରଣରେ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କୋଟି କୋଟି ଟଙ୍କା ହଡ଼ପର ଗନ୍ଧ ଓଡ଼ିଶାର ସବୁ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଲାଣି। ତିନି ତିନୋଟି ମାମଲାରେ ଲୋକାୟୁକ୍ତ ତନାଘନା କରୁଛନ୍ତି। ବନ ବିଭାଗର ସର୍ବୋଚ୍ଚ ସ୍ତରରେ ଥିବା ଅଧିକାରୀ ଅଭୟ ପାଠକଙ୍କ ଦୁର୍ନୀତିର ପେଡ଼ି ପ୍ରଶାସନିକ ଇତିହାସରେ ସବୁଦିନ ପାଇଁ ଆଲୋଚନା ଭିତରେ ରହିବ। ଏହା ସତ୍ତ୍ୱେ ବନ ବିଭାଗର ବାବୁମାନେ ଏତେ ବେଫିକର ଯେ ଯାଜପୁର ଜିଲ୍ଲାରେ ଭୂତ ଗାଡ଼ିରେ ଗଛରେ ଟାଣି ଦେଲା ଭଳି ବିଲ ହଡ଼ପ କରିବାର ଦୁଃସାହସ କରୁଛନ୍ତି। ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ହାତ ବାନ୍ଧି ବସିଛନ୍ତି। ସେହିଭଳି 2 ସପ୍ତାହ ଭିତରେ 6ଟି ହାତୀ ମୃତ୍ୟୁ ଘଟଣା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଆନ୍ଦୋଳିତ କରିଛି। ଜଙ୍ଗଲ ବିଭାଗ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ହେଉ ବା ଉଭୟଙ୍କ ସଲାସୁତୁରାରେ ଶିକାରୀ ମାତିଛନ୍ତି। ପରିଣାମ ହେଲା, ଗୋଟିଏ ପରେ ଗୋଟିଏ ଦନ୍ତା ଟଳି ପଡ଼ୁଛି ଘଞ୍ଚ ଜଙ୍ଗଲ ଭିତରେ। କେନ୍ଦ୍ର ସରକାର ଏହା ଉପରେ ତନାଘନା ଆରମ୍ଭ କଲେଣି। ଆର୍ଥିକ ସଙ୍କଟ ଦେଇ ଗତି କରୁଛି କଂଗ୍ରେସ। 2014 ନିର୍ବାଚନ ପରଠାରୁ ଦଳ ବ୍ୟାପକ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ସଙ୍କଟ ଦୂର କରିବା ପାଇଁ ସରକାର ଥିବା ରାଜ୍ୟମାନଙ୍କୁ ନିବେଦନ କରିଛି କଂଗ୍ରେସ। କଂଗ୍ରେସ ରାଜ୍ୟ ଶାଖାର କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ନେଇ ଏଆଇସିସି ବୈଠକରେ ଏନେଇ ଆଲୋଚନା ହୋଇଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ପଞ୍ଜାବର ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ଭେଟିଛନ୍ତି ଦଳର ପରିଚାଳନା ସଦସ୍ୟ। ଏହା ସହିତ ସମସ୍ତ ମନ୍ତ୍ରୀ ଓ ଦଳର ବରିଷ୍ଠ ନେତାମାନଙ୍କୁ ଭେଟି ଏନେଇ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ପ୍ରଥମେ ରାଜ୍ୟ ସଭାପତି ଚୟନ କିମ୍ବା ନୋମିନେସନ ପାଇଁ ଏହି ବୈଠକ ହେଉଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ପରେ ଏହା ରାଜ୍ୟ ସଭାପତି କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ ନୁହେଁ, ବରଂ ଦଳ କିଭଳି ଭାବେ ଆର୍ଥିକ ସଙ୍କଟରୁ ମୁକୁଳିବ ସେ ନେଇ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଦଳର ଆର୍ଥିକ ସଙ୍କଟ ଦୂର କରିବା ପାଇଁ କିଛି ବରିଷ୍ଠ ନେତା ବିଭିନ୍ନ ପରାମର୍ଶ ଦେଇଥିଲେ। ଏହା ସହିତ ପାଣ୍ଠି ସଂଗ୍ରହକୁ ଗୁରୁତ୍ୱ ଦେବାକୁ ଦଳର ସଦସ୍ୟମାନଙ୍କୁ କୁହାଯାଇଥିଲା। ଏହା ସହିତ କିଛି ସ୍ଥାନରେ ହେଉଥିବା ଦଳୀୟ କନ୍ଦଳ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ପିପିଟି ନେତା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଉପରେ ଲାଗିଥିବା ରାଜଦ୍ରୋହ ବା ତିରଙ୍ଗାକୁ ନେଇ ମର୍ଯ୍ୟାଦାହାନି ଟିପ୍ପଣୀ ଦେବା ଅଭିଯୋଗରେ ଦାଖଲ ହୋଇଥିବା ଯାଚିକା ଉପରେ କୋର୍ଟ ଶୁଣାଣି କରିଛନ୍ତି। ଏନେଇ ଜୌନପୁରର ଜିଲ୍ଲା ଜଜ୍ ମଦନ ପାଲ ମେହବୁବାଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ 23 ମାର୍ଚ୍ଚକୁ ପୁନର୍ବାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ବେଦାନୀ ନ୍ୟାୟାଳୟର ଅଧିବକ୍ତା ହିମାଂଶୁ ଶ୍ରୀବାସ୍ତବ, ଅଧିବକ୍ତା ଉପେନ୍ଦ୍ର ବିକ୍ରମ ସିଂ ଜରିଆରେ ମାଜିଷ୍ଟ୍ରେଟ୍ କୋର୍ଟରେ ଏନେଇ ଦରଖାସ୍ତ ଦାଖଲ ହୋଇଥିଲା। 23 ଅକ୍ଟୋବର 2020ରେ ଜାମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ମେହବୁବା କହିଥିଲେ ଯେ ଅନୁଚ୍ଛେଦ 370 ଫେରିବା ପର୍ଯ୍ୟନ୍ତ ସେ ଲଢ଼ାଇ ଜାରି ରଖିବେ। ଆମର ପତାକା ଲୁଟାଯାଇଛି, ତେଣୁ ଅନ୍ୟ କୌଣସି ପତାକାକୁ ଆମେ ଉଡ଼ାଇବାକୁ ଦେବୁ ନାହିଁ। ମେହବୁବାଙ୍କର ଏହି ବୟାନକୁ ଗତ 24 ଅକ୍ଟୋବର ସନ୍ଧ୍ୟା 6ଟାରେ ଅଧିବକ୍ତା ଏବଂ ଜଣେ ସାକ୍ଷୀ ଶୁଣିଥିଲେ ଏବଂ ତାଙ୍କର ରାଜଦ୍ରୋହାତ୍ମକ ଭାବେ ତିରଙ୍ଗାକୁ ଅପମାନ କରୁଥିବା ଏହି ବକ୍ତବ୍ୟ ମଧ୍ୟ ସେମାନେ ଶୁଣିଥିଲେ। ଏଥିରେ ତାଙ୍କୁ ମାନସିକ କଷ୍ଟ ମିଳିଥିବା ସେ କହିଥିଲେ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।